ଖୋଲ ବାବା, ଧନ, ଆଖି ଖୋଲ। ରାଜା, ଉଠୁ ଉଠୁ।
ରାଜା, ରାଜା, ବାବା, ଆଖି ଖୋଲ ରାଜା।
ଆଖି ଖୋଲ ବାବା।
ରାଜା।
ରାଜା।
ମା, ଆମକୁ କ୍ଷମା କରିଦିଅନ୍ତୁ ମା, ଅଜାଣତରେ ଆମର ଭୁଲ ହେଇଯାଇଛି।
ୟାକୁ ତମେ ଭୁଲ ବୋଲି କହୁଛ? କଣ କରିଛ ତମକୁ ଜଣା ଅଛି ତ?
ମାଉସୀ।
ଯାଅ, ଚାଲିଯାଅ ମୋ ଆଖି ଆଗରୁ। ତମମାନଙ୍କର ମୂର୍ଖାମି ଆଜି ମୋ ଜୀବନ ନେଇଯିବାକୁ ବସିଛି। ରାଜା ଖାଲି ଭଲ ହେଇଯାଉ, ତାପରେ ମୁଁ ତମମାନଙ୍କ କଥା ବୁଝିବି। କଣ କରିବି ସେଟା ତମେ ସ୍ୱପ୍ନରେ ବି ଚିନ୍ତା କରିପାରିବନି।
ପ୍ରଭୁ, ତମେ ତ ଜାଣ, ରାନୀ ସବୁ ଅସୁବିଧା ସତ୍ତ୍ୱେ ରାଜା ପାଇଁ ସାବିତ୍ରୀ ଓଷା କରିଛି, ଉପବାସ ରହିଛି। ତାର ଏ ବ୍ରତ ଆଉ ନିଷ୍ଠା ଯୋଗୁଁ ମୁଁ ନିଶ୍ଚିତ ରାଜାର କିଛି କ୍ଷତି ହେବନି। ରାନୀ ଥିବା ଯାଏ ରାଜାର କିଛି ବି ହେବନି। ନା, କିଛି ବି ନୁହଁ, ମୋ ପୁଅର କିଛି ହେବନି। ତୁ ଦେଖିବୁ ବିକାଶ, ରାଜା ରାନୀକି ଖୁଆଇ ଦେଇ ତା ଉପବାସ ଭାଙ୍ଗିବ। ନିଶ୍ଚୟ ସେୟା ହେବ, କାହିଁକିନା ମୋ ମନ କହୁଛି।
ତମ ଦି ଜଣଙ୍କୁ ମୁଁ କେବେ ବି କ୍ଷମା କରିବିନି, କେବେ ନୁହେଁ। ଯାଅ, ଚାଲିଯାଅ ଏଠୁ। ତମେ ମୋ ପୁଅକୁ ବିଷ ମଞ୍ଜିର ରସ ପିଆଇକି ଯୋଉ ଅପରାଧ କରିଛ, ସେଥିପାଇଁ ମୁଁ ତମକୁ କାହାକୁ ବି କ୍ଷମା କରିବିନି, କାହାକୁ ନୁହେଁ। ଯାଅ ଯାଅ ଯାଅ, ଚାଲିଯାଅ, ଚାଲିଯାଅ ଏଠୁ, ଯାଅ ଏଠୁ, ଯାଅ ଯାଅ ଏଠୁ।
ରାଜା,
ରାଜା, ରାଜା, ଅପା, ଅପା, ପାଣି, ଅପା, ପାଣି ଦେ। ରାଜା, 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 ବାବା, ବାବା, ରାଜା, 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 ବାବା, ବାବା, ଧନ, କିଛି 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 ହବନି, କିଛି ହବନି ମୋ ପୁଅର। ରାଜା, କିଛି ହବନି, କିଛି ହବନି ମୋ ପୁଅର। ଅପା, ଅପା, ଟିକେ ପାଣି ଦେ, ପାଣି ଦେ। ରାଜା, ପାଣି ନେ, ପାଣି ନେ। ରାଜା, ରାଜା, ପାଣି ନେ, ପାଣି ନେ, ପାଣି ପିଇ ଦେ, ପିଇ ଦେ, ପାଣି ପିଇ ଦେ। ଆରେ ରାଜା, ଆଉ ଟିକେ, ଆଉ ଟିକେ ପାଣି ପିଇ ଦେ ବାବା, ଆଉ ଟିକେ। କିଛି ହବନି ମୋ ପୁଅର, କିଛି ହବନି ବାପା, କିଛି ନାହିଁ।
କିଛି ହବନି, କିଛି ହବନି।
ଭଲ ହେଇଯିବ, କିଛି କିଛି ହବନି, କିଛି ହବନି ବାପା। ମୋ ଧନଟା ପା, କିଛି ହବନି ତୋର, କିଛି ନାହିଁ। କିଛି ହବନି ତୋର ବାପା, ମୋ ପୁଅର, ମୋର କିଛି ହବନି।
ତୋର କିଛି ହବନି ବାବା, ତୋର କିଛି ହବନି। ରାନୀ, ରାଜାଙ୍କର ହୋସ ଆସିଗଲା। ରାନୀ, ରାନୀ, ରାଜା ଭଲ ହେଇଯାଇଛନ୍ତି। ତୁ ରାଜାକୁ ରକ୍ଷା କରିଦେଇଛୁ ରାନୀ।
ରାନୀ ମୋତେ ସେଭ୍ କରିଛି।
ରାନୀ, ରାନୀ, ରାଜାଙ୍କର ହୋସ ଆସିଗଲା। ରାନୀ, ରାନୀ,
ରାଜାକୁ ଟିକେ ଶୁଆଇଦବା।
ଧୀରେ ବାବା, ଧୀରେ। ରାନୀ, ରାଜାଙ୍କର ହୋସ ଆସିଯାଇଛି। ତମେ ତ କମାଲ କରିଦେଲ ରାନୀ, ବାନ୍ତି ହେଇଗଲା ଆଉ ସବୁ ବିଷ ବି ବାହାରିଗଲା।
ତମର ଅପାର କରୁଣା ପ୍ରଭୁ, ମୋ ରାଜାକୁ ତମେ ବଞ୍ଚେଇଦେଲ।
ତମେ ତ ସାବିତ୍ରୀ ପରି ତମ ସତ୍ୟବାନଙ୍କୁ ଫେରେଇ ଆଣିଲ ରାନୀ।
ମୁଁ କିଛି କରିନି ଅପା, ସବୁ ସେ ଠାକୁରଙ୍କ କୃପା।
ପ୍ରିୟା, ସାବିତ୍ରୀ ପୂଜାର ସମୟ ହେଇଗଲାଣି, ଆଉ ଡେରି କରନା, ଯା ତମମାନେ ପୂଜା କରିବ ଯା। ପ୍ରିୟା, ରାଜା ପାଖରେ ମୁଁ ଅଛି, ତୁ ଜମା ବ୍ୟସ୍ତ ହନି, ଯା।
ତମେ ଆଉ ବସିକି ରହିଲ କାହିଁକି? ଚାଲ, ପୂଜା ପାଇଁ ତ ସବୁ ରେଡି ହେଇଗଲାଣି, ମନ୍ଦିର ଯିବା, ଆସ।
କ'ଣ ଏ ପୂଜାରୁ ମିଳିବ କେଜାଣି? ଏ ପୂଜାର ମାନେ କିଛି ବୁଝିଛ? ଯାହା ଦେଖୁଛ, ଯାହା ଶୁଣୁଛ, ସେଇଆ କରୁଛ। ଆରେ ମୋତେ ତ ଲାଗୁଛି ତମର ଠାକୁରଙ୍କ ପ୍ରତି ଗୋଟେ ଭକ୍ତି ଉପର ଠାଉରିଆ। ରାନୀକି ଦେଖ, ଭଗବାନଙ୍କ ପ୍ରତି ତାର ଅତୁଟ ବିଶ୍ୱାସ, ମନର ଶୁଦ୍ଧତା। ଆରେ ତାଠୁ କିଛି ଶିଖ। ଭଗବାନଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଆଉ ରାଜାକୁ ଭଲ ପାଇବା ଆଜି ରାଜାର ଜୀବନ ବଞ୍ଚେଇଛି, ଠିକ୍ ସାବିତ୍ରୀ ପରି।
ହଉ, ସେସବୁ କଥା ପରେ ହେବା, ଆଗେ ପୂଜା ସାରିଦିଅ, ତାପରେ ଯାଇ ଯୋଉ କଥା।
ଏବେ ବି ତମେ ମୋ କଥାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ? ପ୍ରିୟା, ପ୍ରିୟା, ତମେ ଏତେ ସ୍ୱାର୍ଥପର କେମିତି ହେଇଯାଉଛ? ତମେ ଏବେ ବି ମାନିବା ପାଇଁ ପ୍ରସ୍ତୁତ ନୁହଁ ଯେ ରାନୀ ହିଁ ରାଜାର ଜୀବନ ବଞ୍ଚେଇଛି? ପ୍ରିୟା ପ୍ଲିଜ୍, ରାନୀର ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ ତମେ ଧନ୍ୟବାଦ ଦେବା କଥା। ଆରେ ସେ ଲୁଣ ପାଣି ପେଇଲା ବୋଲି ରାଜାର ଜୀବନ ବଞ୍ଚିଲା, ଆଉ ତାର ପ୍ରାର୍ଥନା ହିଁ ରାଜାର ଜୀବନ ବଞ୍ଚେଇଛି ବୋଲି ତମେ ସ୍ୱୀକାର କର। ତାପରେ ବି ଦୁଇକୁ ଅଲଗା କରି ରାଜାର ଲାଇଫକୁ ରିସ୍କ ଭିତରେ ଠେଲି ଦେଉଛ କେମିତି?
ଖାଲି ରାନୀ ନୁହେଁ, ରଙ୍ଗବତୀ ହାତରେ ବି ସୌଭାଗ୍ୟବତୀର ଲକ୍ଷଣ ଅଛି। ସେ ବି ରାଜା ପାଇଁ ଓଷା କରିକି ଉପବାସ କରିଛି। ତମେ ସବୁ କ୍ରେଡିଟ୍ ରାନୀକୁ ଖାଲି ଦେଉଛ କାହିଁକି? ତମେ ବ୍ୟସ୍ତ ହୁଅନି, ଖୁବ୍ ଶୀଘ୍ର ମୁଁ ରଙ୍ଗବତୀକୁ ରାଜା ଲେଖି ତିଆରି କରିଦେବି, ଆଉ ରାଜାକୁ ସୁରକ୍ଷା ଦେବା ପାଇଁ ତାଙ୍କ ଦୁଇ ଜଣଙ୍କୁ ବାହା ବି କରିଦେବି। ମୁଁ ଜାଣିପାରୁନି ତମେ ଏ ସିମ୍ପଲ କଥାଟାକୁ ବୁଝିପାରୁନ କେମିତି? କାହିଁକି ରାଜା ରାନୀକୁ ମିଶାଇବାକୁ ଚାହୁଁଛ? ଆରେ ରାଜା ତ ତାକୁ ଫ୍ରେଣ୍ଡ ବୋଲି ଭାବୁଛି, ତାକୁ ସ୍ତ୍ରୀ ରୂପରେ ଗ୍ରହଣ ହିଁ କରୁନି। ମୁଁ କ'ଣ ଭୁଲ କରୁଛି? ହଁ, ଗୁରୁଦେବଙ୍କ ନିର୍ଦ୍ଦେଶ ଅନୁଯାୟୀ ତ ମୁଁ ସବୁ କାମ କରୁଛି, ଆଉ ତମେ ଏତିକି ବୁଝିପାରୁନ ଯେ ମୁଁ ମୋ ପୁଅର ସୁରକ୍ଷା ପାଇଁ ଏସବୁ କରୁଛି। ତମେ ଭଲ ଭାବରେ ଜାଣିଛ ମୋ ପୁଅ ମୋ ପାଇଁ କେତେ ମୂଲ୍ୟବାନ।
ମା, ତମେ ଏପର୍ଯ୍ୟନ୍ତ ମନ୍ଦିର ଯାଇନ?
ମୁଁ ତ ଯାଇସାରନ୍ତିନି, ତୋ ବାପା ମୋତେ ଅଟକେଇ ଦେଇଛନ୍ତି।
ବାବା ପ୍ଲିଜ୍, ମା ଖିଆପିଆ କରୁନାହାନ୍ତି, ପୂଜା ସାରି ଆସିଲେ ଖିଆପିଆ କରିବେ। ଯାଅ ପ୍ଲିଜ୍। ରାନୀ କୁଆଡ଼େ ଗଲା? ଭାଉଜ, ରାନୀକୁ ଦେଖିଛ କି?
ଏଇଠି କୋଉଠି ଥିବ।
ଏଇଠି କୋଉଠି ମାନେ କୋଉଠି?
ରାଜା, ଆଗ ଆମକୁ କ୍ଷମା କରିଦିଅ। ଯାହା ବି ହେଲା ଆମ ଅଜାଣତରେ ହେଲା, ଭୁଲରେ ହେଇଗଲା। ପ୍ଲିଜ୍ ଆମକୁ କ୍ଷମା କରିଦିଅ ରାଜା।
ଭୁଲ ହେଇଗଲା? ଏତେ ବଡ଼ ଭୁଲ ହବା କଥା ନୁହଁ। ତମମାନେ ଏତେ ମୂର୍ଖ ବୋଲି ମୁଁ ତ ଜାଣିନଥିଲି।
ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ଆମେ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତୁ, ଜୀବନ ହାରି ଦେଇଥାନ୍ତୁ। ସତ, ଆମକୁ ବିଶ୍ୱାସ କର।
କିନ୍ତୁ ତମର ଆଉ ରାନୀ ଭିତରେ ଝଗଡ଼ା ହେଲେ ବି ସେ ତମ ପାଇଁ ଯାହା ବି କଲା ମାନିବାକୁ ପଡ଼ିବ।
ସତରେ ରାନୀ ମୋ ପାଇଁ ଯାହା କରିଛି ମୁଁ ଭୁଲି ପାରିବିନି।
ଏମିତି ତ କୋଉ ସ୍ତ୍ରୀ ବି କୋଉ ସ୍ୱାମୀ ପାଇଁ କରିବନି ରାଜା। ଜଳନ୍ତା ଦୀପକୁ ହାତରେ ଧରି ତମ ହୋସ୍ ଆସିବା ଯାଏଁ ଠାକୁରଙ୍କ ପାଖରେ ଆଳତି କରୁଥିଲା। ସତରେ ରାଜା, ରାନୀ ଯାହା ବି କରିଛି କେହି ବି ଏମିତି କରିପାରିନଥାନ୍ତେ।
ଅନୁ ଭାଉଜ, ତମେ ପୂଜା କରିବାକୁ ମନ୍ଦିର ଯିବନି କି?
ହଁ ହଁ, ଚାଲ।
କୁଆଡ଼େ ଗଲା ରାନୀ? ଆମ ଭିତରେ ଯେତେ ଝଗଡ଼ା ଥାଉ, ସିଏ ଯେ ମୋର ବହୁତ କେୟାର ନିଏ ସେଇଟା ପ୍ରୁଭ୍ କରିଛି। ମୋ ପାଇଁ ଠାକୁରଙ୍କୁ ପ୍ରେ କରିଛି। କିନ୍ତୁ ରାନୀ ଗଲା କୁଆଡ଼େ?
ମା, ମୋ ପୂଜା ଗ୍ରହଣ କର। ମୁଁ ଏକୁଟିଆ ଏ ପୂଜା କରୁଛି। ରାଜାଙ୍କ ସ୍ତ୍ରୀ ରୂପେ ତାଙ୍କ ମଙ୍ଗଳ କାମନା ପାଇଁ ମୁଁ ତମ ଚରଣରେ ଅର୍ଘ୍ୟ ଦଉଛି। ତମେ ତ ସବୁ ଜାଣ ମା। ରାଜା ଏତେ ନିରୀହ, ଏତେ ସରଳ ଯେ ସେ ଏବେ ବି ଆମ ସମ୍ପର୍କକୁ ବୁଝିପାରୁନାହାନ୍ତି। ସେ ଏବେ ବି ମୋତେ ତାଙ୍କ ସାଙ୍ଗ ବୋଲି ଭାବୁଛନ୍ତି, କିନ୍ତୁ ମୁଁ ମୋ ହୃଦୟରୁ ତାଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିଛି ଆଉ ତାଙ୍କ ପାଇଁ ସାବିତ୍ରୀ ବ୍ରତ କରୁଛି। ମୁଁ ଜାଣିନି, କିନ୍ତୁ ମୋତେ ନିଜେ ହିଁ ଏ ଓଷା ଉଝେଇବାକୁ ପଡ଼ିବ। ଅନ୍ୟ ସ୍ତ୍ରୀ ଲୋକଙ୍କ ଭଳି ମୁଁ ପୂଜା କରିପାରୁନି ବୋଲି ମୋର ଦୁଃଖ ନାହିଁ ମା। ରାଜା ମୋ ଉପବାସ ଭାଙ୍ଗିବାକୁ ଆସିବେନି, ମୋତେ କଷ୍ଟ ଲାଗୁଛି। କ'ଣ କରିବି ମୁଁ? ମୁଁ ବି ତ ଗୋଟେ ମଣିଷ ନା। ତମେ ହିଁ କୁହ ମା, ମୋତେ କଷ୍ଟ ଲାଗିବନି? ଅନ୍ୟ ସବୁ ସ୍ତ୍ରୀମାନଙ୍କ ପରି ମୋର ବି ତ ପୁଣି କିଛି ଆଶା ଅଛି। କିନ୍ତୁ ଛାଡ଼, ତଥାପି ମୁଁ ଖୁସି। ରାଜା ଯେଉଁଦିନ ଯାଏ ନିରାପଦରେ ଅଛନ୍ତି ମୁଁ ଖୁସି। ମୁଁ କେବଳ ରାଜାଙ୍କର ସୁରକ୍ଷା ହିଁ ଚାହେଁ।
ସମସ୍ତେ ଆସିଲେ, ରାନୀ କୋଉଠି ରହିଗଲା?
ତମେ ଯେତେ ଚେଷ୍ଟା କଲେ ବି ପ୍ରିୟା, ରାଜା ଯେମିତି ହେଲେ ଯାଇ ରାନୀର ଉପବାସ ଭାଙ୍ଗିବ। ଈଶ୍ୱରଙ୍କ ଲୀଳାକୁ ତମେ ରୋକିପାରିବନି। ମୋର ପୁରା ବିଶ୍ୱାସ, ଦେବୀ ମା କେବେ ଭୁଲ ହେବାକୁ ଦେବେନି। ନିଶ୍ଚୟ ତାଙ୍କର ଆଲୋକିତ ଶକ୍ତି ଦେଖେଇବେ।
ମା, ମୁଁ ଟିକେ ଆସୁଛି।
କୁଆଡ଼େ ଯିବୁ? ରହ, ପୂଜା ଚାଲିଛି ପରା।
ପ୍ଲିଜ୍ ମା, ମୋତେ ଭଲ ଲାଗୁନି, ମୁଁ ଟିକେ ଆସୁଛି।
ରାଜା ଯାଇକି ରାନୀର ଉପାସ ଭାଙ୍ଗିବ ବୋଲି ମୁଁ କାହିଁକି ମିଛଟାରେ ଭୟ କରୁଛି?
ରାନୀ ତ କେବେ ବି ରାଜାକୁ କହିବନି ସେ ବ୍ରତ ଉପାସ କରିଛି ବୋଲି, କାହିଁକି ନା ରାଜା ତ ତାକୁ ସ୍ତ୍ରୀ ବୋଲି ମାନୁନି। ରାନୀ ବା ତାକୁ କୋଉ ମୁହଁରେ କହିବ? ତେଣୁ ମୋର ଡରିବାର ତ କିଛି ନାହିଁ।
ଦେବୀ ମା, ତମେ ଜାଣିଛ ରାନୀର ଭଲ ପାଇବା ସତ୍, ନିର୍ମଳ। ତା ପୂଜା ଅଧା ରଖିବନି ମା।
ରାନୀ, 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 କୋଉଠି ଅଛୁ? ରାନୀ, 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 ଶୁଣୁଛୁ ନା ନାଇଁ? ରାନୀ, ରାନୀ।